ଦିନେ ପାଦେ ଚାଲିବାକୁ ଅନ୍ୟର ସାହାରାର ଆବଶ୍ୟକ ପଡୁଥିଲା। ଦାନା ମୁଠେ ପାଇଁ ହେବାକୁ ପଡୁଥିଲା ଡହଳ ବିକଳ। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ଏବେ ସେ ନିଜ ଗୋଡ଼ରେ ତ ଛିଡ଼ା ହୋଇଛନ୍ତି, ତା ବାଦ ଅନେକ ଭୋକିଲାଙ୍କ ମୁହଁରେ ଦେଉଛନ୍ତି ଆହାର। ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ ଜିଲ୍ଲା ବାଲିଶଙ୍କରା ଗାଁର ଜୟନ୍ତୀ ଏକା ମିଶନ ଶକ୍ତି ଜରିଆରେ ମାତ୍ର କିଛି ଟଙ୍କାରେ କଲ୍ୟାଣୀ ଏସ୍ଏଚ୍ଜି ଗ୍ରୁପ୍ ଗଠନ କରିଥିଲେ। ଆଜି ବାର୍ଷିକ କାରବାର କରୁଛନ୍ତି କୋଟିଏରୁ ଅଧିକ ଟଙ୍କାର। ବ୍ଲକରେ ଛତୁଆ ଯୋଗାଣ, ମଧ୍ୟାହ୍ନ ଭୋଜନ ରୋଷେଇ, ଗ୍ୟାସ୍ ବିତରଣ ସହ ପନିପରିବା ଯୋଗାଣ, ଇଟା ଫ୍ୟାକ୍ଟ୍ରି ଭଳି ବ୍ୟବସାୟ କରୁଛନ୍ତି ଏହି ଗ୍ରୁପର ସଦସ୍ୟା। ଏହାଦ୍ୱାରା ଅନେକ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆସିଛି। ଛୋଟବେଳୁ ଅତି ଦୁଃଖ ଏବଂ କଷ୍ଟରେ ବଢ଼ିଛନ୍ତି ଜୟନ୍ତୀ। 8 ଜଣ ଭାଇ ଭଉଣୀଙ୍କ ମଧ୍ୟରେ ଜୟନ୍ତୀ ଘରର ସାନ ଝିଅ। ପିଲାଦିନେ ପକ୍ଷାଘାତ ରୋଗରେ ପୀଡ଼ିତ ଥିବା ଜୟନ୍ତୀ ପରବର୍ତ୍ତୀ ସମୟରେ 2001ରେ ମିଶନ ଶକ୍ତି ଜରିଆରେ ଗଠନ କରିଥିଲେ କଲ୍ୟାଣୀ ଏସ୍ଏଚ୍ଜି। ଜୟନ୍ତୀ ଏବେ ନିଜ ଦୁଇ ଝିଅଙ୍କୁ ଉଚ୍ଚଶିକ୍ଷା ଦେବା ପାଇଁ ବାହାରେ ରଖି ପାଠ ପଢ଼ାଉଛନ୍ତି। ନିକଟରେ ଭୁବନେଶ୍ୱରରେ ଅନୁଷ୍ଠିତ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଜୟନ୍ତୀ। ପ୍ରାୟ 19 ମିନିଟ୍ର ଭାଷଣ ଦେଇ ମୁଖ୍ୟମନ୍ତ୍ରୀଙ୍କ ସହ ସମସ୍ତ ଅତିଥିଙ୍କୁ ଅଭିଭୂତ କରିଥିଲେ। ତାଙ୍କ ସଫଳତାର କାହାଣୀ ଶୁଣି ଅତିଥି କେବଳ ପ୍ରଶଂସା କରିନଥିଲେ, ଛିଡ଼ା ହୋଇ ତାଳି ବି ମାରିଥିଲେ। ଯେଉଁଠି ବଡ଼ ବଡ଼ ନେତା ଓ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାରେ କଥା ହେବାକୁ ଭୟ କରନ୍ତି, ସେଠି ଜଣେ ଆଦିବାସୀ ମହିଳା ନିର୍ଭୟରେ ଭାଷଣ ଦେବା କମ୍ କଥା ନୁହେଁ।
ମୋର ଜୀବନର ସକ୍ସେସ୍ ଷ୍ଟୋରିଟା ସେମାନେ ମୋତେ ପଚାରିଥିଲେ। ଛୋଟ ବେଲୁ ମାନେ ଏଖେନ୍ ଯାଏ ମୁଇଁ କାଣା ପରିବର୍ତ୍ତନ କରିଛେଁ ଗ୍ରୁପରେ ମିଶିକି। ମିଶନ ଶକ୍ତି ଆସିଛେ ଆମର ଓଡ଼ିଶାକେ, ସେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଣିଛନ୍ ମିଶନ ଶକ୍ତିକେ। ଆର୍ କେତେ ମହିଳାମାନେ ଘରୁ ନି ବାହାରୁଥିଲେ, ସେମାନେ ଆସିକି ଆଜ କେତେ ଦୂରକେ ଗତି କଲେନ, ସେଇଟା ମୁଇଁ କହିଥିଲି ସେନେ ଷ୍ଟୋରିକେ।